ଆଜିର 40ଟି ଅନୁଚିନ୍ତା ଯାହା ଆପଣଙ୍କ ଜୀବନକୁ ବଦଳେଇ ଦେବ। 1। ପରିବର୍ତ୍ତନ ଶାଶ୍ୱତ, ଅମର ଏବଂ ସର୍ବଦା କ୍ରିୟାଶୀଳ ଅଟେ। 2। ପ୍ରତ୍ୟେକ ଭଲ କାମ କରିବା ପୂର୍ବରୁ ଅସମ୍ଭବ ବୋଲି ଶବ୍ଦଟିଏ ଆଖି ସାମ୍ନାକୁ ଆସେ, କିନ୍ତୁ ହାରିଯାଅ ନାହିଁ, କାର୍ଯ୍ୟ କରିଚାଲ। 3। ଜୀବନରେ ବେଳେବେଳେ କିଛି ଦୁଃଖ ବି ଆସିବା ଦରକାର, ନହେଲେ ଜଣା ପଡ଼ିବ ନାହିଁ କିଏ ଆମକୁ ସତରେ ଭଲ ପାଏ ଆଉ କିଏ ଆମ ସହିତ ଭଲ ପାଇବାର ଅଭିନୟ କରୁଛି। 4। ନିଜର ସ୍ୱାର୍ଥ ରଖି ଆଗରେ ଗୋଟେ ଓ ପଛରେ ଗୋଟେ କହୁଥିବା ବ୍ୟକ୍ତି କରୋନା ଠାରୁ ବଡ଼ ଭୟଙ୍କର। ଏମାନଙ୍କୁ କେବଳ ସାମାଜିକ ଦୂରତ୍ୱ ବଜାୟ ରଖିବା ଆବଶ୍ୟକ। 5। ସମ୍ପର୍କ 10 ବର୍ଷର ହେଉ ବା 10 ଦିନର ହେଉ, ବିଶ୍ୱାସ ନ ରହିଲେ ସେ ସମ୍ପର୍କର କିଛି ମୂଲ୍ୟ ନାହିଁ। 6। ଅର୍ଥ ଆଉ ସ୍ୱାର୍ଥ ମଣିଷକୁ ଅମଣିଷ କରିଦିଏ। 7। ସମ୍ପର୍କ କେବେ ବି ଦୂରତ୍ୱରେ ଶେଷ ହୁଏନା। ସମ୍ପର୍କ ଶେଷ ହୁଏ କେବଳ ଅହଙ୍କାର, ଅସମ୍ମାନ, ସ୍ୱାର୍ଥପରତା ଏବଂ ବିଶ୍ୱାସଘାତକତା ଦ୍ୱାରା। 8। କାହାର ରାଣ ଖାଇ ମିଛ କଥା କହିଲେ କେହି ମରିଯାଏ ନାହିଁ, କେବଳ ବିଶ୍ୱାସ ମରିଯାଏ। 9। ଜୀବନ ହେଉଛି ଏକ ଡିଫିକଲ୍ଟ ଏକ୍ଜାମ। ଏହି ଏକ୍ଜାମରେ ସେଇମାନେ ଫେଲ୍ ହୋଇଯାଆନ୍ତି ଯେଉଁମାନେ ଅନ୍ୟକୁ କପି କରିବାକୁ ଚେଷ୍ଟା କରନ୍ତି, କାରଣ ସେମାନେ ଜାଣନ୍ତି ନାହିଁ ଯେ ଏଠି ସମସ୍ତଙ୍କର ଅଲଗା ଅଲଗା କ୍ୱେଶ୍ଚନ୍ ପେପର। ତେଣୁ ନିଜକୁ କେବେ ଅନ୍ୟ ସହ ତୁଳନା କରନ୍ତୁ ନାହିଁ, କାରଣ ଭଗବାନ ସମସ୍ତଙ୍କୁ ସମାନ କରିନାହାନ୍ତି। ତେଣୁ ନିଜ ହିସାବରେ ନିଜେ ରୁହନ୍ତୁ। 10। ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା ପରୋ ଦଦାତୀତି କୁବୁଦ୍ଧିରେଷା। ଅହଂ କରୋମୀତି ବୃଥାଭିମାନଃ ସ୍ୱକର୍ମ ସୂତ୍ରେ ଗ୍ରଥିତା ହି ଲୋକାଃ। ଅର୍ଥ ହେଲା, ସୁଖ ଦୁଃଖ କେହି ଦିଏ ନାହିଁ ଏପରି ଭାବିବା ମୂର୍ଖାମି ଏବଂ ବୃଥା ଅଭିମାନର ପରିଣାମ। ମଣିଷ ସର୍ବଦା ନିଜ କର୍ମସୂତ୍ରରେ ବନ୍ଧାୟମାନ। 11। ଆମର ଦୁଃଖର କାରଣ କଦାପି ଭଗବାନ, ଗ୍ରହ ନକ୍ଷତ୍ର, ଭାଗ୍ୟ, ସମ୍ବନ୍ଧ ସମ୍ପର୍କୀୟ ବା ପଡ଼ୋଶୀ ନୁହନ୍ତି, କେବଳ ଆମେ ନିଜେ। 12। ଆମର ମୁଣ୍ଡ ବ୍ୟଥାର କାରଣ ଦୁର୍ବଳ ବିଚାରଧାରା। ପେଟ ବ୍ୟଥାର କାରଣ ଅଖାଦ୍ୟ। ଋଣୀ ହେବାର କାରଣ ଆବଶ୍ୟକ ଠାରୁ ଅଧିକ ଖର୍ଚ୍ଚ। କୋର୍ଟ କେସ୍ର କାରଣ ଅହଙ୍କାର। ଅନ୍ୟ ସହ ବିବାଦର କାରଣ ଅଲୋଡ଼ା କଥା କହିବା। ସମସ୍ତ ଦୁଃଖର କାରଣ ନିଜର ମୂର୍ଖାମି ଏବଂ ଦୁର୍ବଳ ବିଚାରଧାରା। ତେଣୁ ଆସନ୍ତୁ ସମସ୍ତେ ପ୍ରତିଦିନ ନିଜକୁ ନିଜେ ଅଧ୍ୟୟନ କରି ସୁଧୁରିବା ପାଇଁ ଚେଷ୍ଟା କରିବା। 13। ନିରାଟ ସତ୍ୟ। ମୃତ୍ୟୁ ସମସ୍ତଙ୍କୁ ଆସିବ, କିନ୍ତୁ ମରିବାକୁ କେହି ଚାହାନ୍ତି ନାହିଁ। ଖାଦ୍ୟ ସମସ୍ତଙ୍କୁ ଆବଶ୍ୟକ, କିନ୍ତୁ ଚାଷ କରିବାକୁ କେହି ଚାହାନ୍ତି ନାହିଁ। ଛାଇ ସମସ୍ତେ ଖୋଜନ୍ତି, କିନ୍ତୁ ଗଛ ଲଗାଇବା ବା ଗଛ ବଞ୍ଚାଇବା କେହି ଚାହାନ୍ତି ନାହିଁ। ପାଣି ଜୀବନ ବଞ୍ଚାଇଥାଏ, କିନ୍ତୁ ଜଳ ସଂରକ୍ଷଣ କେହି ଚାହାନ୍ତି ନାହିଁ। ବୋହୂ ସମସ୍ତେ ଚାହାନ୍ତି, କିନ୍ତୁ କନ୍ୟା ସନ୍ତାନ କେହି ଚାହାନ୍ତି ନାହିଁ। 14। ଆତ୍ମାକୁ ବାଧିଲା ଭଳି କଥା ଯଦି ନିଜେ ସହିପାରୁନ ତ ଆଉ କାହାକୁ ମଧ୍ୟ ସେହିଭଳି କଥା କୁହ ନାହିଁ। 15। କାହାର ପାଦ ଧରି ସଫଳତା ପାଇବା ଅପେକ୍ଷା ନିଜେ ଲଢ଼ି ହାରିଯିବା ହିଁ 100 ଗୁଣରେ ଭଲ। 16। ମିତ୍ର ଯଦି ସୁଖରେ ଅଛି ତେବେ ନ ଡାକିଲା ଯାଏଁ ଯିବ ନାହିଁ, ଆଉ ମିତ୍ର ଯଦି ଦୁଃଖରେ ପଡ଼ିଛି ତେବେ ଡାକିବା ଯାଏଁ ଅପେକ୍ଷା କରିବ ନାହିଁ। 17। ସମୟ କାହାକୁ ଅପେକ୍ଷା କରେ ନାହିଁ। ବୁଦ୍ଧିମାନ ସିଏ ଯେ ସମୟର ମୂଲ୍ୟ ବୁଝି ଠିକ୍ ସମୟରେ ଠିକ୍ କାମ କରେ। 18। ବଞ୍ଚିବା ପାଇଁ କୌଣସି ପରଫେକ୍ଟ ମଣିଷ ଦରକାର ନାହିଁ, ବରଂ ଏହିପରି ଏକ ମଣିଷ ଦରକାର ଯିଏ ରେସପେକ୍ଟ ଆଉ କେୟାର କରୁଥିବ, ସେ ହିଁ ତୁମ ପାଇଁ ପରଫେକ୍ଟ ହେବ। 19। ସମସ୍ତେ ରାଗଟା ହିଁ ଦେଖନ୍ତି, କିନ୍ତୁ ରାଗର କାରଣଟା କେହି ବୁଝିବାକୁ ଚେଷ୍ଟା କରନ୍ତି ନାହିଁ। 20। ହେ ଈଶ୍ୱର, ସୁଖ ଏତିକି ଦିଅ ଯେ ମନରେ ଅହଙ୍କାର ନ ଆସୁ, ଆଉ ଦୁଃଖ ଏତିକି ଦିଅ ଯେ ତୁମ ଉପରୁ ଯେମିତି ଭରସା ନ ତୁଟୁ। 21। କେହି ରହିନାହିଁ ରହିବେ ନାହିଁଟି ଭବ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳବଳେ। 22। ପ୍ରତ୍ୟେକ ବ୍ୟକ୍ତି ଭଲ ହୋଇ ନ ପାରନ୍ତି, ହେଲେ ପ୍ରତ୍ୟେକ ବ୍ୟକ୍ତି ନିକଟରେ କିଛି ନା କିଛି ଭଲ ଗୁଣ ରହିଛି। ତେଣୁ କାହା ପ୍ରତି ହେୟଜ୍ଞାନ କରନ୍ତୁ ନାହିଁ। 23। ଏ ଦୁନିଆରେ ଦୁଇ ପ୍ରକାର ଲୋକ ବଡ଼ ଅସହାୟ, ରୂପ ବିନା ନାରୀ, ଟଙ୍କା ବିନା ପୁରୁଷ। 24। କାଲିକୁ କିଏ ଦେଖିଛି? ତେବେ କାଲିର ଅପେକ୍ଷା କ'ଣ ପାଇଁ କରିଛ? ଯାହା କରିବାର ଅଛି ଏବେଠାରୁ ଆରମ୍ଭ କରିଦେବା ଉଚିତ ଅଟେ। 25। ବଞ୍ଚିବା ପାଇଁ କୌଣସି ପରଫେକ୍ଟ ମଣିଷ ଦରକାର ନାହିଁ, ବରଂ ଏହିପରି ଏକ ମଣିଷ ଦରକାର ଯିଏ ରେସପେକ୍ଟ ଆଉ କେୟାର କରୁଥିବ, ସେ ହିଁ ତୁମ ପାଇଁ ପରଫେକ୍ଟ ହେବ। 26। କାମ, କ୍ରୋଧ, ଲୋଭ, ଜିଭର ସ୍ୱାଦ, ଶୃଙ୍ଗାର, ଖେଳ କୌତୁକ, ବେଶୀ ଶୋଇବା ଓ ଅତ୍ୟଧିକ ସେବା ଏହି ଆଠଟିକୁ ମନୁଷ୍ୟ ପରିତ୍ୟାଗ କରିବା ଉଚିତ। 27। ଧନ, ଜୀବନ ଓ ଯୌବନ ପାଇଁ ଗର୍ବ କର ନାହିଁ, କାରଣ ନିମିଷକରେ କାଳ ସେ ସବୁକୁ ହରଣ କରିନିଏ। 28। ସୁଖ ବା ଦୁଃଖ ଯାହା ଆସିବ ତାକୁ ସହ୍ୟ କରିବାକୁ ପଡ଼ିବ। ସୁଖ ଓ ଦୁଃଖ ଚକ୍ର ପରି ଘୂରୁଥାନ୍ତି। 29। ସ୍ତ୍ରୀମାନଙ୍କର ସ୍ୱାମୀ ହିଁ ଦେବତା। ତେଣୁ ନିଜର ପ୍ରାଣେଶ୍ୱର ସ୍ୱାମୀଙ୍କୁ ପତିବ୍ରତା ସ୍ତ୍ରୀ ଅନୁଗମନ କରିବା ଉଚିତ। 30। ସୁନାର ହରିଣ ଜନ୍ମିବା ଅସମ୍ଭବ। ତଥାପି ଭଗବାନ ରାମଚନ୍ଦ୍ର ସୁନାର ହରିଣ ପାଇଁ ଲୋଭପରବଶ ହୋଇଥିଲେ। ବିପଦ କାଳ ଉପସ୍ଥିତ ହେଲେ ଜ୍ଞାନୀ ଲୋକ ମଧ୍ୟ କର୍ତ୍ତବ୍ୟ ବିଚାର ଶୂନ୍ୟ ହୋଇପଡ଼ନ୍ତି। 31। ସୁନ୍ଦର ଦିଶୁଥିବା ପଳାଶ ଫୁଲ ବାସ୍ନା ନ ଥିବାରୁ ଯେପରି ଆଦର ପାଇନଥାଏ, ସେହିପରି ରୂପ ଓ ଯୌବନ ଦ୍ୱାରା ବିଭୂଷିତ ଏବଂ ଆଭିଜାତ୍ୟ ସମ୍ପନ୍ନ ବିଶାଳ ବଂଶରେ ଜନ୍ମଲାଭ କରିଥିଲେ ମଧ୍ୟ ବିଦ୍ୟାହୀନ ବ୍ୟକ୍ତି ଶୋଭା ପାଇପାରେ ନାହିଁ। 32। କାଠ ଦଣ୍ଡଟିଏ ନ ପଶିଲେ କୁରାଢ଼ୀ ଯେପରି ଗଛକୁ କାଟିପାରେ ନାହିଁ, ସେହିପରି ନିଜ ଲୋକ ସମ୍ପୃକ୍ତ ନ ଥିଲେ ଭିତରର ଭେଦ କଥା ବାହାରେ ପ୍ରଘଟ ହୁଏ ନାହିଁ। 33। ସମୟର ନା କେହି ଶତ୍ରୁ ଥାଏ, ନା କେହି ମିତ୍ର ଥାଏ, ନା କେହି ନିଜର ନା କେହି ପର। ସମୟ ତ ବହି ଯାଉଥାଏ ନଦୀ ପରି ସ୍ୱଚ୍ଛ, ନିର୍ମଳ ଆଉ ଦ୍ରୁତଗାମୀ। ଯେଉଁ ବ୍ୟକ୍ତି ସମୟ ସହିତ ପାଦ ମିଳାଇ ଚାଲିପାରେ ନାହିଁ, ସମୟ ତାକୁ ପଛରେ ପକାଇ ଆଗକୁ ଚାଲିଯାଏ। ତେଣୁକରି ତ କଥାରେ ଅଛି, ସମୟ କାହାକୁ ବି ଅପେକ୍ଷା କରେ ନାହିଁ। ଆଉ ସମୟ ସବୁଠାରୁ ବଳବାନ ମଧ୍ୟ ଅଟେ। 34। ବେଳେବେଳେ ପାଇବାର ସମସ୍ତ ଆଶା, ଭରସା ଆଉ ସମ୍ଭାବନା ତୁଟିଗଲା ପରେ ନିଜର କର୍ତ୍ତବ୍ୟ ଓ ଧର୍ମ ପାଳନ କରୁ କରୁ ଭଗବାନଙ୍କ କୃପାରୁ ସେ ବସ୍ତୁ ପ୍ରାପ୍ତି ହୋଇଯାଏ। ଏଇ ଯେମିତି ଦ୍ରୌପଦୀ ନିଜ ଲଜ୍ଜାକୁ ରକ୍ଷା କରିବାର ସମସ୍ତ ଚେଷ୍ଟା କରିସାରି ଶେଷରେ ସମ୍ଭାବନାର ଭରସା ତୁଟିଗଲା ପରେ କୋଟି ବସ୍ତ୍ର ପାଇଗଲେ। ତେଣୁକରି ତ ଭଗବାନଙ୍କ ଆଶୀର୍ବାଦ ରହିଲେ ଅସମ୍ଭବ କାର୍ଯ୍ୟ ବି ସମ୍ଭବ ହୋଇପାରେ, ଏଥିରେ ଜମାରୁ ସଙ୍କୋଚ ନାହିଁ। 35। ସବୁଠୁ ବଡ଼ ସେବା ହିଁ ଜୀବନର ଖୁସିକୁ ଅନ୍ୟର ସାଥିରେ ବାଣ୍ଟିବା। ଯେତେ ପର୍ଯ୍ୟନ୍ତ ଆପଣ ନିଜର ସମସ୍ୟା ଓ ଦୁଃଖର କାରଣ ଅନ୍ୟକୁ ଦୋଷ ଦେଇଥାଏ, ତେବେ ଜାଣିନିଅ ଆପଣଙ୍କ ସମସ୍ୟା ଓ ଦୁଃଖ କେବେ ବି ଦୂର ହେବ ନାହିଁ। 36। ଘୃଣା କରୁଥିବା ରାଜା, ସର୍ବଗ୍ରାସୀ ବ୍ରାହ୍ମଣ, ଅବାଧ୍ୟ ସ୍ତ୍ରୀ, ମନ୍ଦ ପ୍ରକୃତିର ସାହାଯ୍ୟକାରୀ, ପ୍ରତିକୂଳ ଭୃତ୍ୟ, ପ୍ରମାଦଯୁକ୍ତ ଅଧିକାରୀ, ଯିଏ ନିଜର କର୍ତ୍ତବ୍ୟ ବିଷୟରେ ଅନଭିଜ୍ଞ, ଏମାନଙ୍କୁ ତ୍ୟାଗ କରିବା ଉଚିତ। 37। ଯେଉଁମାନେ ଗର୍ବୀ, ଅହଙ୍କାରୀ, ସେମାନଙ୍କୁ କେହି ଆଦର କରନ୍ତି ନାହିଁ। 38। ଅନ୍ନଦାନ ସବୁଠାରୁ ବଡ଼ ଦାନ। ଦ୍ୱାଦଶୀ ବଡ଼ ତିଥି। ଗାୟତ୍ରୀ ଠାରୁ ବଡ଼ ମନ୍ତ୍ର ନାହିଁ। ମା ବାପାଙ୍କ ଠାରୁ କେହି ବଡ଼ ଦେବତା ନାହାନ୍ତି। 39। ଯିଏ ଗୁପ୍ତ କଥା ଲୁଚାଇ ରଖେ, ସେ ସଫଳତା ପାଏ। 40। ଖାଇବା ସମୟରେ ଯିଏ କଥା କୁହେ ନାହିଁ, ସେ ଦୀର୍ଘାୟୁ ହୋଇଥାଏ। ବନ୍ଧୁଗଣ, ଯଦି ଆମର ଏହି 40ଟି ଅନୁଚିନ୍ତା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ଆଉ ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବେ।